Hello Odisha, good morning, welcome back my new blog. So friend, ଆଜି ସପ୍ତମୀ, ମାର୍କେଟ ପୁରା ହୋହାଲ୍ଲାରେ ଅଛି। ଆପଣ କ'ଣ କରୁଛନ୍ତି ନିହାତି ଜଣାନ୍ତୁ କମେଣ୍ଟ କରିକି। ଆଉ ଆଜି ଆମେ କ'ଣ କରିବୁ ଆଜି ନିହାତି ଆପଣ ଦେଖିବେ। ସୋ ଆଜିକାର ଯେଉଁ ନ୍ୟୁଜ୍ ଅଛି ସାଇଦି ବହୁତ ରୋମାଞ୍ଚକ ହେବାର ଅଛି, ତ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାପି ସପ୍ତମୀ। କିଛି ନାହିଁ, ଦଶହରା ଯାହା ଭାବିଥିଲି ଗୋଟେ ବଡ଼ ଗାଡ଼ି ଦେବା ପାଇଁ।
ନାଇଁ, ତାକୁ ଦବାର ନାହିଁ କିଛି।
ଆଉ କିଛି ଦେବାର ନାହିଁ।
କିଛି ଦେବାର ନାହିଁ। ସେ ଘର ବସାଣି ବୁଲିବାକୁ ଆମେ ଯେ ତାକୁ ନବ ନାହିଁ।
କିଛି ଦବାର ନାହିଁ, ଆକୁ ଦେଇକି କୁଆଡ଼େ ଗୁଡ଼ା ନେଇ ଛାଡ଼ିଦେବା ନେଇକି।
ତାକୁ ଅନାଥ ଆଶ୍ରମ ଛାଡ଼ିଦବା।
ଯିବୁ ତ? ଓଇ, ଯିବୁ ତ ଅନାଥ ଆଶ୍ରମ ଯିବୁ? ଆଚ୍ଛା, ଯିଆଡ଼େ ବି ଯିବାକୁ ରାଜି ଅଛି। ଅଙ୍ଗନବାଡ଼ିରେ କିଛି ପାଠ ପଢ଼ା ହଉନାହିଁ।
ସେଠିକି ଯିବାକୁ ଦେଖ।
ଅଙ୍ଗନବାଡ଼ି ଯିବାକୁ ସେ ରେଡ଼ି ହେଇଯାଉଛି। ପୁଣି ଆସିବା।
ପୂଜା କରି ଟ୍ୟୁସନ ଛାଡୁନଥିଲି?
ବାବା, ମୁଁ ଅଙ୍ଗନବାଡ଼ି ଯିବି। ତା ବାପା କହିଦେବ, ହଉ ଯା ପୁଅ, ମୋ ପୁଅ ନା କରିବା। ଆରେ, ପୁଣି ସେ ଅନେଇଲା, ଆଜି ପଢ଼ୁନୁ।
ଆମେ ଯୋଉ ପୂଜା ଅନାଉନ, ପୂଜା କରି ଯୋଉ ଟ୍ୟୁସନ ଯାଉଥିଲା, ଠିକ 2 ଦିନ ଗଲା, ଆଉ ଜଣ ଦିନ ବେଳକୁ କାନ୍ଦିଲା।
ସେ ଗପ ଶୁଣୁ।
ପୁଣି ତାକୁ ମା ତାକୁ ଘୋଷା ନେଇ ଛାଡ଼ିକିନା ଆସିବ, ପୁଣି ଭଲ ତା ଦିନ ପୁଣି କାନ୍ଦିଲା। ଆଉ ଯୋଉ ଜାଗାରେ ପାଠ ନଥାଉ ସେ ଜାଗାରେ ସେ ବସିବାକୁ ଭାରି ଭଲ ପାଉଛି।
ଓ, ଆଉ ସେ ଘରେ ଦି ଘରେ ଯିଏ ପାଠ ପଢ଼ାଉଥିବ ଆଉ ଯିବ ନାହିଁ, ଚୁପ୍ କି ପଳେଇ ଆସିବ ଏ ଘରକୁ।
ଚୁପ୍ କିନା ଖସି ଆସିବ।
ମାନେ ମୁଣ୍ଡ ଖେଳେଇ ଦଉଛି ପୁଅ, ଦିମାଗ ଅଧିକା ହେଇଗଲାଣି।
ତୁ ରହ, ତତେ ଆଉ କିଛି ଦିନ ପରେ ତତେ ସେକଣ ଆହୁରି ହବ ନା, ଆଉ ଭୁଲି ଯାଆନା, ରହ। ଏଇ ଗି ଜୋର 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 ଜୋରେ ଜୋର ଜୋର କହ, ଯେମିତି ଏଠିକି ଶୁଭିବ ମତେ।
A B C D E
ଢ ଣ ତ
N T M J R L L W S
ଝିଅ ର ଳ ମ ତାଲବେଶ ମୁନେଶ ଦନ୍ତେଶ ହ କ୍ଷ ୟ ଲ।
H ୟ ୟ L.
First କହ ପୁଣି।
କ'ଣ ସେଗୁଡ଼ା କିଣିଲ?
ନାଇଟି ଗୋଟେ କିଣିଲି।
ହେଁ?
ନାଇଟି ଗୋଟେ କିଣିଲି।
ତାହେଲେ ତମର ଦଶହରାର ହେଇଗଲା ନାଇଟି?
ହଁ।
ହେଲା।
ହଁ।
ଆଉ କିଛି ଡିମାଣ୍ଡ କରିବାର ନାହିଁ?
ମୁଁ ତମକୁ ଡିମାଣ୍ଡ କରିଛି କେବେ ମତେ ଏଟା ଦିଅ ବୋଲି, ସେଟା ଦିଅ ବୋଲି ମୁଁ ତମକୁ ମାଗିଛି?
ନାଇଁ, ମୁଁ ତ ଭାବିଥିଲି ଗୋଟା ଶାଢ଼ୀ ଫାଢ଼ୀ ତମକୁ ଦେଇଥାନ୍ତି, କିନ୍ତୁ ତମେ ତ ଏଇ ନାଇଟି।
ଘରେ ପିନ୍ଧିବାକୁ ନାଇଟି। ନ ଦିଅ, ମୁଁ ମାଗିବି ନାହିଁ। ମତେ ନାଇଟି ଘରେ ପିନ୍ଧିବାକୁ ନାଇଟି ଦିଅ, ଦିଟା ଦରକାର।
ଆଉ ଗୋଟା କିଣି ନଉନା।
ନାଇଁ, ଆଉ ଭଲ ଲାଗୁନି ନାଇଟି ଗୁଡ଼ା।
କାହିଁକି?
ଏ ଗୋଟେ ହିଁ ମତେ ଭଲ ଲାଗେ।
ଆରେ, ଗୋଟା ବ୍ଲାକ୍ କଲର ଫ୍ଲାକ୍ କଲର ଦେଖି ଗୋଟା।
ନାଇଁ, କିଛି ନାହିଁ ପା, ମତେ ଏଇ ଗୋଟିଏ ପସନ୍ଦ ଲାଗିଲା, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନାଇଁ।
ଦିଟା ରଖ, ତାକୁ 150 ଟଙ୍କା ଦେବି।
ନାଇଁ ବା, ଆଉ ଭଲ ଲାଗୁନି ସେ ନାଇଟି ଗୁଡ଼ା।
ହଁ।
ନାଇଟି ଭଲ ଲାଗୁନି। ଏଇଆକୁ ସେ 100 ଟଙ୍କା ନବ କହିଲା, ଦିଅ 130 ଟଙ୍କା କହିଲି, 100 ଟଙ୍କା ଧରେ।
ବାବୁ, କ'ଣ କ'ଣ ମାମା ପଢ଼େଇଲେ ତ କାହିଁ କିଛି କହିଲ ନାହିଁ? କ'ଣ କହିଲ?
ବିగ్ ବସ୍ଟା ଆରମ୍ଭ ହେଇଗଲାଣି।
ଆଉ ତମେ କାହିଁ ଏମିତି ହଉଛ?
ଆଉ ବିగ్ ବସ୍ଟା ଦେଖିବା କେତେ ସୁନ୍ଦର ଲାଗେ କହିଲା। ସମସ୍ତଙ୍କୁ ଭଲ ଲାଗେ ନାହିଁ, ମତେ କମେଣ୍ଟ କରିକି ଜଣାନ୍ତୁ।
ବିగ్ ବସ୍।
ଆଉ ବିగ్
ଆଉ ତମର କ'ଣ ସେ ଯୋଉ ପ୍ରକୃତି ମିଶ୍ର ଯିବାର ଥିଲା, କ'ଣ ହେଲା?
ସେ ଯିବ ବୋଲି କ'ଣ କହୁଥିଲା, ହେଲେ କ'ଣ ହେଲା? କାଲି ଦେଖଉଥିଲା ନ୍ୟୁଜ୍ରେ, ତା କ'ଣ ପାଇଁ ବାହାର କରିଦେଲେ ସବୁ ଯାଇକିନା, ଆଉ ଗୋଟେ କାହାକୁ ତା ଇଏରେ ପଶିଲେ ବା।
ସେ ଯାଇଥାନ୍ତା, ତାକୁ କିଏ ନବ ବି?
ହଁ। ସେ ସିଲେକ୍ଟ ଥିଲା କ'ଣ?
ଚାଲ।
କିଏ ନେବେ? ସେ ବମ୍ବେରେ ରହୁଛି, ଆଉ କିଏ ନେବେ କଣ?
ତୋତେ ବୋଧେ କଲ୍ କରିକି କହିଥିଲା ବୋଧେ ଆଉ।
ନ୍ୟୁଜ୍ରେ ଦେଖଉଥିଲା ବା।
ମନା କଲା, ନାଇଁ ମୁଁ ଯିବି ନାହିଁ। ହେଲା, ସେଗୁଡ଼ା ବଡ଼ ଭଉଣୀ ଫୋନ୍ କଲା, ଅଷ୍ଟମୀ ଗଡ଼ିଲା। କହିଲା, ହଁ, ଅଷ୍ଟମୀ ଦେଖିବା, ଟିକେ ଯିବା ଘରକୁ, ଟିକେ ପୂଜା ପାଠ କରିଦେଇ ଆସିବା, ଭୋଗରାଗ ଦେଇଦେବା ଆଉ, ବୁଝିପାରୁଛୁ? ପୁଣି କହିଲା, ନାଇଁ ମେଢ଼ ସବୁ ଭଲ ଭଲ ଏଥରଟା ହେଉଛି, ଆଉ ଟିକେ ଯିବା। ମାନେ ମୁଣ୍ଡ ମାଇଣ୍ଡ ଜାଣୁଥବୁ କୋଉ ଭଳିଆ।
ମୋ ଦଶହରାର ସବୁ ସାଙ୍ଗସାଥି ମାନେ ଆସିବେ, ସମସ୍ତେ ଭେଟ ହେବେ, ପୁରୁଣା ସାଥି ଦେଖା ହବ, ପୁରା ଖୁସି ଲାଗିବ।
ହଁ, ତମେ ସେଟା ଡାଇରେକ୍ଟ କହୁନା କି ନାଇଁ ଟିକେ ଯିବା ବୋଲି। ଏ ମା, ବୁଲିବାକୁ ତ ମନା ହେଇନି, ଅଷ୍ଟମୀ ଅଛି, ତୁ ଆଇଲୁଣୁ।
ହଁ, କାଲି ତ ପୂଜା ଅଛି ଅଷ୍ଟମୀ।
ହଁ।
କାଲି ତ ଅଷ୍ଟମୀ ପୂଜା କରିବାକୁ ଯାହା ହେଲେ ଯିବି।
ହଁ, ଏଇଠି ଅଛି।
କୋଉଠି ଅଛି ତମର ଏଠି ଅଷ୍ଟମୀ?
ଏଇ ଚାନ୍ଦିନୀ ଚୌକ ପାଖରେ। ଆଉ କୁଆଡ଼େ ଯିବୁ?
ଆଉ ତାଙ୍କ ଘରେ ସେ ମଜା ଯେମିତି କରିବେ।
ସେ କିନ୍ତୁ ମୁହଁ କରିଛ, ଏଇ ଚାନ୍ଦିନୀ ଚୌକ ପାଖରେ ଯିବୁ, ପୂଜା କରିଦେଇ ପଳେଇ ଆସିବୁ।
ଯେମିତି ମଙ୍ଗଳା ଆଗରେ ହୁଏ ଆଉ
ହଁ।
ଯେମିତି ମଙ୍ଗଳା ଆଗରେ ହୁଏ ଆମର ସେଠି। ଆମର ସେଠି ଯେମିତି ହୁଏ।
ପୁରା ଦେଖେଇବ ମୁଁ ଆଇଲି ବୋଲି, ନା ନାଇଁ?
ମାନେ ହିରୋଇନ ଯାଉଛି, ମତେ ଦେଖିବ ସେଠି ଯାଇକି।
ଲାଗିଲା ଲାଗିଲା।
ଇଏ କେମିତିଆ ଜିନିଷ?
ବଢ଼ିଆ।
ବଢ଼ିଆ ଅଛି। ନେ, ଆଗ ଆଗର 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 ଆଗର। ଓ ୱାଓ!
ଆଜି ଆମର ହେଇଛି ମାଛ ତରକାରୀ। ଆସନ୍ତୁ ଦେଖିବା, ଆମେ ଖାଇବାକୁ ଯାଉଛୁ।
ସେ ବୁବୁ କୁଆଡ଼େ ଗଲା? ବୁବୁ କୁଆଡ଼େ ଗଲା?
ଦେଖ।
ମାଛ ତରକାରୀ, ମାଛ, ଓ କଣ ମାଛ ତରକାରୀ!
ରୋହି ମାଛ।
ରୋହି ମାଛ, ସୁନସୁନିଆ ଶାଗ। କିଏ ଖାଇବ? ଆସରେ ଆସ। ହଉ, ଦେଖାଇଦେବା, କାମ ସାରିଦେବା। ସୋ ଫ୍ରେଣ୍ଡ, ଏବେକା ଯାହା ନ୍ୟୁଜ୍ ଅଛି, ଆମେ ଯାଉଛୁ କବିତା ମାଉସୀ ଘରକୁ। କାହା ଘରକୁ ଆମେ ଯାଉଛୁ? ନାଣ୍ଡି ମାଉସୀ ଘରକୁ ଯିବାକୁ କହିଥିଲି କ'ଣ? ଆଉ କେଉଁଠି ଯିବାକୁ କହିଥିଲି? ହଁ, କାହା ଘରକୁ? ତା ଗୁଗୁ ମାମୁଁ ଘରକୁ, ମାନେ କବିତା ମାଉସୀ ଘରକୁ ଯିବାର ଅଛି। ତାଙ୍କ ମାଉସୀଙ୍କ ପୁଅ କ'ଣ ଦେହ ଭଲ ନାହିଁ, ତ ଆମେ ଯିବା ଏବେ। ଚାଲ ଯିବା ସେଠିକି, ତାପରେ କଥା ହେବା।
ଇଏ ହଉଛି ଚାନ୍ଦିନୀ ଚୌକ ଗେଟ୍। ସବୁ ଜିନିଷ ସବୁ ପଡ଼ିଲାଣି, ଷ୍ଟଲ୍ ସବୁ ନା ଷ୍ଟଲ୍ ସବୁ ପଡ଼ିଲାଣି।
ସୋ ଫ୍ରେଣ୍ଡ, ଆମେ ମାଉସୀ ଘରକୁ ପହଞ୍ଚି ଗଲୁଣୁ। ଆଉ ତମେ କିଏ ମୁଁ ଜାଣିପାରୁନି।
ମୁଁ?
ଆଜ୍ଞା।
ମୁଁ ସେ ଝୁଅର, ଆମ ଝିଅ ଏଠି ତାଙ୍କ ପାଖରେ ରହେ ତ, ତମେ ବୁଝିପାରିଲ? ଆମ ଝିଅ ରହେ ତ, ସେ ଝିଅର ମୁଁ ଇଏ ଗୋଟାଏ ଝିଅ, ମୁଁ ଚାଲି ଆସେ ଟିକେ ଟିକେ ଆସେ ଟିକେ ଇଏରେ କଟକ ଆସି ବୁଲେ।
ଶୋଇଥାଉ, ଶୋଇଥାଉ।
ତା ଦେହ ଖାଲି ଖରାପ ବା।
ଶୋଇଥାଉ, ଶୋଇଥାଉ।
ସବୁ ଟାଇଫଏଡ଼ ହେଇଯାଇଛି, ସବୁ ଟାଇଫଏଡ଼ ହେଇଯାଇଛି ବା। ତାହେଲେ ସିଏ ଶୋଇବା।
ବୁଧବାର, ଶୁକ୍ରବାର ପଡ଼ିଥାନ୍ତା। ଶୁକ୍ରବାର ପରେ
ଇଏ ତମ ଭାଇର ଝିଅ?
ମୋ ଭଉଣୀର ଝିଅ।
ଭଉଣୀ।
ନାହିଁ ବୋଧେ ପଇଡ଼ ନା?
କ'ଣ ଖାଇବୁ କହ? ପଇଡ଼ ପିଇବୁ? ଇଚ୍ଛା ହେଉଛି? ସୋ ଫ୍ରେଣ୍ଡ, ଚାଲ ଟିକେ ପଇଡ଼ ନେଇକି ଆସିବା। ଆମ ଗୁଗୁ ଭାଇଙ୍କର ଟିକେ ପଇଡ଼ ପିଇବାକୁ ଇଚ୍ଛା ହେଉଛି। ପଇଡ଼ ନଥାଉ ମ।
ନାହିଁ।
ପଇଡ଼ ନାହିଁ, ନେଇ ଆସିବା ଚାଲ। ମୁଁ ତ ଦେଖିନାହିଁ ବାଟ, ନେଇ ଚାଲ ସେଇ।
କୋଉଠି ପକେଇଥିବ, ତାକୁ ଦିଟା ଦେଇଦିଅ ଆଣିକି ସକାଳୁ ଠିକ।
ଭୋକ ଯେତେବେଳେ ନା ଶୁଣୁ, ଭୋକଟା ଯେତେବେଳେ ଲାଗିବ ପେଟେ କି ଖା, ଆଉ ସେତେବେଳେ ଡକ୍ଟର କଥା ମନେ ପକେଇବା।
ଇଏ ଗୋଟେ ଅଛି। ଇଏ ଗୋଟେ ଅଛି।
ସୋ ଫ୍ରେଣ୍ଡ, ଗୁଗୁର ଦେହ ଭଲ ନଥିଲା। କବିତା ପଇଡ଼ ପଇଡ଼
30 ଟଙ୍କା।
ପଇଡ଼ କବିତା ନେଇ ପଳେଇ ଯାଇଛି। ତାହେଲେ ପଇଡ଼ ଆମେ ରେଡ଼ି କରୁଛୁ।
ସାର୍ ଦେଖ, ସେ ଶୁଖିକି କୋଉ ବାଗିଆଟା ସେ ଦେଖାଗଲାଣି, ଝଡ଼ିଗଲାଣି ପୁରା ଏକଦମ।
ଭସାଣି ବେଳକୁ ଟୋକା ରେଡ଼ି ହବ ଆଉ।
ପୁରା ତାର ବେଶୀ ସାଙ୍ଗ।
ମାର ଫୋନ୍ ମାର ମାର। କିନ୍ତୁ ତୋର ଆର ଯୋଉ ଡିଫରେନ୍ସ, ଆ ମୋବାଇଲ କଭର ଦେଖ, ଏମିତିଆ ମୋବାଇଲ କଭର କିନ୍ତୁ ମୋ ମୋବାଇଲରେ ନାହିଁ। ମାର ଫୋନଟା ମାର, ଗୋଟେ ମୋବାଇଲ କଭର ଦେଖିବା।
जिस नंबर से आप संपर्क करना चाहते हैं वो अभी स्विच ऑफ
ବାପା, ମୁଣ୍ଡିଆ ମାଇଲ ଠାକୁରଙ୍କୁ? ଗୋଟେ ସେ ବାଟ ଦେଖିବ, ଚୁପ୍ କି ଖସିବ ପୁରା। ଆଉ ଦେଖା ହବ ଯାଇ ତାର ସନ୍ଧ୍ୟା ବେଳେ। ତାକୁ ରୁଟି କହିଦିଅ, ରୁଟି କହିଦିଅ। ସେ ଏମିତି ଉପାସିଆ। କବିତାଙ୍କ ମାଇଁ।
ପାଗଳା ପୁରା ଦିଟା ଯାକ ତାକୁ। ତା ଭିତରେ ଇଏ ବି ଗୋଟେ। ମୋର ବି କଣ ଦିଅ ଭଲ, ମୋ ଦାନ୍ତ ଫାନ୍ତ ବିନ୍ଧୁଛି, ଦାନ୍ତ ବିନ୍ଧୁଛି।
ଶନିବାର ରବିବାର ଛୁଟି। ଫୋନ ବସିଥିବେ,
ନାଇଁ, ଟିକେ ତୁ କେମିତି ବାଟଟା ମୋତେ କହୁଛୁ, ମୋତେ ଟିକେ କହ। କାହିଁକି କହିଲେ ମୁଁ ଭିଡ଼ିଓ ସବୁ ବହୁତ ସାଂଘାତିକ ଭିଡ଼ିଓ ହେଉଛି, କିନ୍ତୁ ମୋର ଲାଇକ୍ ଆସୁନି। ମୁଁ ବି ବେଶୀ ଟେନସନ୍ ନାହିଁ, ବୁଝିପାରୁଛୁ? ସେଇ ବାଟଟା ମୋତେ ଟିକେ କହ।
ଇନଷ୍ଟା ଦରକାର ନା ୟୁଟ୍ୟୁବ ଦରକାର?
ଇନଷ୍ଟାରେ ଦରକାର, ଇନଷ୍ଟାରେ ବି ଦରକାର, ୟୁଟ୍ୟୁବ୍ ବାଟ ମୁଁ ଜାଣିଛି।
ଇନଷ୍ଟାରେ କୋଲାବରେସନ୍ କରୁଛୁ।
ଆମର ଏଇ ଜାଗାରେ ହିଁ ଗୋଟା ଦୁର୍ଗା ଅଛି, ଯାହାକି ପୂଜା ହେଉଛି। ଭାଇ ଆଇଲେଣି, ବଜେଇବେ, ଚାଲ। କ'ଣ ହେଲା? ସୋ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। ଆଉ ଆଜି ପୁଣି ସକାଳୁ ଆଜି ଏ ଯେଉଁ ଭିଡ଼ିଓ ମୁଁ ଏଡ଼ିଟିଂ କରିଛି, ଟାଇମ୍ ଦେଖିବ, ଟାଇମ୍ ଦେଖ। ଟାଇମ୍ 4:30 ରାତି ହେଲାଣି, ମୁଁ ଏଡ଼ିଟିଂ ଏପର୍ଯ୍ୟନ୍ତ କରୁଛି। ସୋ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? କଟକ ତ ପୁରା ହୋହାଲାରେ ଅଛି, ସକାଳ ପାଇଲେ ଅଷ୍ଟମୀ। କମେଣ୍ଟ କରି ମୋତେ ନିହାତି କହିବେ ଯେ ଆପଣ କ'ଣ କ'ଣ ଏନ୍ଜୟ କରୁଛନ୍ତି। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ ଟିଏ ବି କରିବେ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ, କାହିଁକିନା କୋଭିଡ଼ ପରେ ଫାର୍ଷ୍ଟ ଟାଇମ୍ ଦଶହରା ଆରମ୍ଭ ହେଇଯାଇଛି। ଫୁଲ୍ ହୋହାଲା ହେଉଛି କଟକ ସାରା, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଫ୍ରେଣ୍ଡ, ଆପଣ କ'ଣ ଏନ୍ଜୟ କରୁଛନ୍ତି ମୋତେ କମେଣ୍ଟ ନିହାତି କରିବେ, କାହିଁକିନା କୋଭିଡ଼ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଦଶହରା ଆମର ଆରମ୍ଭ ହେଇଯାଇଛି। ଠାକୁରଙ୍କ ଦ୍ୱାରା ଏମିତି ଆରମ୍ଭ ହେଉଥାଉ ସବୁ ପ୍ରତିବର୍ଷ, କୋଭିଡ଼ ଆଉ ନ ଆସୁ। ତେଣୁକରି ଫ୍ରେଣ୍ଡସ୍, କ'ଣ ଆପଣ କରିବେ ମୋତେ କମେଣ୍ଟ କହିବେ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ରହୁଛି, ଭେଟିବା ଆପଣଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ, କାହିଁକିନା ଯେଉଁ ବ୍ଲଗ୍ରେ ଭେଟିବୁ ଅଷ୍ଟମୀରେ ଆମେ କେଉଁ କେଉଁ ଜାଗାକୁ ପୂଜା କରିବାକୁ ଯିବୁ, କେଉଁଠି କେଉଁଠି ଠାକୁର ଭଲ ହେଇଛନ୍ତି, ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ଓକେ, ତ ଏବେ ମୁଁ ରହୁଛି, ବାଏ, ଗୁଡ଼୍ ନାଇଟ୍।